ବ୍ଲକରେ ସର୍କୁଲାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି ଯେ ବ୍ଲକ ଲେଭେଲରେ ବ୍ଲକ ଡେଭଲପମେଣ୍ଟ ଅଫିସର କରିବେ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଆସି ତାକୁ ଜବରଦସ୍ତ ଚେୟାରମ୍ୟାନକୁ ମିଶାଇକିରି ମିଳିତ ଭାବେ କରିଛନ୍ତି, ଯେଉଁଟାକି ବୈଧ ନୁହେଁ, ଯେଉଁଟା ଆଉଟ୍ ଅଫ୍ ରୁଲ୍।
ସାର୍, ଅଧା ଅଧା ହେଲା, ଅଧ୍ୟକ୍ଷା ଅଧା କଲେ, ବିଡ଼ିଓ ଅଧା କଲେ।
ଆପଣଙ୍କର ନିୟମ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ ସିଏ ବ୍ଲକ ଡେଭଲପମେଣ୍ଟ ଅଫିସର ବ୍ଲକରେ କରିବେ ଏବଂ ମନ୍ତ୍ରୀ ହେଡ଼କ୍ୱାର୍ଟରରେ କରିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ସବ୍ ଡିଭିଜନାଲ ଅଫିସର ବା ସବ୍ କଲେକ୍ଟର କରିବେ। ଏ ନିୟମ ଆସିଛି 4-6 ଦିନ ତଳୁ, କିନ୍ତୁ ସେଇ ନିୟମକୁ ଭ୍ରୂକ୍ଷେପ ନ କରି କିଛି ଖଳ ପ୍ରକୃତିର ଲୋକ ଜବରଦସ୍ତ କରୁଛନ୍ତି।
ବିଡ଼ିଓ କରିବାକୁ ଗଲାବେଳେ ତାଙ୍କ ହାତକୁ ଭିଡ଼ି ଦିଆଗଲା ବିଡ଼ିଓ ଯେତେବେଳେ ଯାଉଥିଲେ।
ଏଇଟା ଠିକ୍ ନାହିଁ। ସେମାନଙ୍କ ବିରୁଦ୍ଧରେ ତ ଏଫଆଇଆର ଦେବା କଥା।
ଆଜ୍ଞା, ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ଗୋଟିଏ ଜାତୀୟ ପତାକାକୁ ୨ ଜଣ ଉତ୍ତୋଳନ କରୁଛନ୍ତି।
ଉଚିତ ନୁହଁ, ଏଇଟା ଉଚିତ ନୁହଁ। ତାଙ୍କ ବିରୁଦ୍ଧରେ ଫେରାଦ ହେବା ଦରକାର, ଏଫଆଇଆର ହେବା ଦରକାର। ସେମାନେ ଜାଣନ୍ତୁ ନିୟମ କ'ଣ, ଜାଣନ୍ତୁ କାନୁନ କ'ଣ। ଏଇ ଦାଦାଗିରି ଚଳିବନି।
ଆମର ଆଜି ବ୍ଲକରେ 80ତମ ଯେଉଁ ଅଛି, ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ଅଛି, ପାଳନ ହେଇଛି। ଏଥିରେ ଆମର ସମସ୍ତେ PRI member ଆସିଥିଲେ, ଜିଲ୍ଲା ପରିଷଦ ମେମ୍ବର ଆସିଥିଲେ, ଆମର ଚେୟାରମ୍ୟାନ୍ ବି ଆସିଥିଲେ। ଆଉ ଏଇଟା ଯେଉଁ ଅଛି, ଆମର ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ବି ଆସିଥିଲା 11 ତାରିଖରେ। ସେଇ ଅନୁସାରେ ଆମେ ସେଇଟାକୁ ଫ୍ଲାଗ ହୋଷ୍ଟିଂ କରୁଛୁ। ଆଉ ସେ ଫ୍ଲାଗ ହୋଷ୍ଟିଂରେ ଥିଲା ଯେ ବ୍ଲକ ଲେବୁଲରେ ବିଡ଼ିଓ କରିବେ ବୋଲି, ସେଇଟା ଆମେ ସେଇ ଅନୁସାରେ କରୁଛୁ, ପାଳନ କରୁଛୁ। ଇନିସିଆଲି ଟିକେ ସେମାନେ ଜାଣିନଥିଲେ, ଯେତେବେଳେ ଗାଇଡ଼ଲାଇନ୍ ଦେଖେଇଲୁ ସେତେବେଳେ ସେମାନେ କ୍ଲିୟର ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିଠି ଅଛି। Government of India ଆଉ ଇଏ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଅଛି, ହୋମ୍ ଡିପାର୍ଟମେଣ୍ଟ।